Friends, welcome to Odia Food Zone. ଏଇଟା କ'ଣ ବୋଲି ଦେଖୁଛନ୍ତି ନା, ଏଇଟା ହେଉଛି ବ୍ରେଡ଼ ଦୋସା। ସବୁଦିନ ସକାଳୁ ସକାଳୁ କ'ଣ ହେଲେ ନୂଆ ନୂଆ ଟିଫିନ୍ କଲେ ଆମକୁ ସକାଳଟା ଗୁଡ଼୍ ମର୍ଣ୍ଣିଂ ହୁଏ। ସୋ ଦିନ ଗୋଟେ ଭେରାଇଟି କଲେ ସବୁ ଭଲ ଲାଗେ। ସବୁଦିନ ରୁଟିନ୍ ଅପେକ୍ଷା ବେଳେବେଳେ ଏମିତି ଟିକେ ଚେଞ୍ଜ କରିବା। ସୋ ଚାଲନ୍ତୁ ଦେଖିବା ଏଇ ବ୍ରେଡ଼ ଦୋସା କେମିତି ବନାଯାଉଛି। ଏଇଠି ମୁଁ ନେଉଛି ବ୍ରେଡ଼। ଆପଣ ଏଇ ଜାଗାରେ ବ୍ରାଉନ୍ ବ୍ରେଡ଼ ବି ୟୁଜ୍ କରିପାରିବେ। ଏଇଠି ମୁଁ ନେଉଛି 8 ଗୋଟି ବ୍ରେଡ଼। ଏଇ 8 ଗୋଟି ବ୍ରେଡ଼କୁ ମୁଁ ହାତରେ ହିଁ ଦେଖନ୍ତୁ ଏମିତି ଗୁଣ୍ଡ କରିଦେଉଛି। ଏମିତି ଖଣ୍ଡ ଖଣ୍ଡ କରି ମନ ଇଚ୍ଛା ଗୁଣ୍ଡ କରିଦିଅନ୍ତୁ। ଏମିତି ଗୁଣ୍ଡ କରିବା ବ୍ରେଡ଼ ଉପରେ ଆପଣ କିଛି ପାଣି ଏମିତି ଛିଞ୍ଚି ଦିଅନ୍ତୁ। ଏମିତି କିଛିଟା ପାଣି ଏମିତି ଉପରେ ଛିଞ୍ଚିଲେ ସରି, ବେଶୀ ପାଣି ବି ଦେବା ଦରକାର ନାହିଁ। ଛିଞ୍ଚି ଆକୁ ଗୋଟେ 2-3 ମିନିଟ୍ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ଏବେ ଆଉ ଗୋଟେ ବାଉଲ୍ ନେବା। ଏଥିରେ ହାଫ୍ କପ୍ ସୁଜି ଦେବା ଆଉ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେବା। ଏ ସୁଜି ଆଉ ଚାଉଳ ଚୁନା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ତିନିଟା ଜିନିଷକୁ ଭଲ ଭାବେ ପ୍ରଥମେ ମିଶାଇ ଦେବା। ମିଶାଇଲା ପରେ ଏଥିରେ କିଛି ପାଣି ଦେବା। ପାଣି ଦେଇ ଦେଇ ଟିକେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ବ୍ୟାଟରଟି ଏମିତି ଭାବେ ରେଡ଼ି ହେବାକୁ ପଡ଼ିବ। ମିଶାଇବା ପରେ ଆକୁ ଗୋଟେ 15 ମିନିଟ୍ ଗୋଟେ ସାଇଡ଼୍ ରଖିଦେବା। ଏବେ ଆମେ ଗୁଣ୍ଡ କରି ପାଣି ପକାଇଥିବା ବ୍ରେଡ଼କୁ ଏମିତି ହାତରେ ଭଲ ଭାବେ ଚିପିଦେବା। ଚିପି ତା'ର ପାଣି ବାହାର କରିଦେବା। ପାଣି ବାହାର କରି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ରଖି ଏମିତି ଟିକେ ଆଉ ଟିକେ ଭଲ ଭାବେ ଚିପିବା, ଆହୁରି ଏମିତି ରଖିଦେବା। ଆକୁ ଏବେ ଡାଇରେକ୍ଟ ମିକ୍ସି ଜାର୍ରେ ନେବା। ଏ ଚିପିବା ବ୍ରେଡ଼କୁ ଏଥିରେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ଦହି ନେବା। ଯଦି ଦହିର ସ୍ମେଲ୍ ଆପଣଙ୍କୁ ଭଲ ଲାଗୁନି, ଆପଣ ପାଣି ବି ନେଇପାରନ୍ତି, କିନ୍ତୁ ଦହିର ସ୍ମେଲ୍ ଭଲ ଲାଗେ। ଆକୁ ଭଲ ଭାବେ ଏମିତି ଫାଇନ୍ ପେଷ୍ଟ କରିଦେବା। ଆକୁ ଆମେ ଆଗରୁ ମିଶାଇଥିବା ସୁଜି ବ୍ୟାଟରରେ ପକାଇଦେବା, ଭଲ ଭାବେ ମିଶାଇଦେବା। ଏବେ ଏହି ବ୍ୟାଟରଟିକୁ ଭଲ ଭାବେ ମିଶାଇ ଆକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଆଉ ଗୋଟେ ତାୱା ନେବା। ସେଥିରେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଦେବା ଆଉ ହାଫ୍ ଟି ସ୍ପୁନ୍ ଜିରା ଦେବା ଆଉ ଗୋଟେ 3-4 ଗୋଟି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରି ସେଥିରେ ଦେବା। ଆଉ ଗୋଟେ ହାଫ୍ କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି ଦେବା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବେ ଟିକେ ଫ୍ରାଏ କରିବା, ଯେମିତି ୟାର କଞ୍ଚାଳିଆ ସ୍ମେଲ୍ ଯାଏ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଏସବୁ ଟିକେ ଏମିତି ଫ୍ରାଏ ହେବା ପରେ ଆକୁ ଡାଇରେକ୍ଟ ନେଇ ଆମର ସେ ଦୋସା ବ୍ୟାଟରରେ ପକାଇଦେବା ଆଉ ଏସବୁକୁ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶିଲା ପରେ ଏବେ ଆମେ ତାୱା ନେବା। ତାୱା ଗରମ ହେବା ପରେ କିଛି ତେଲ ଦେବା। କିଛି ତେଲ ଦେବା ପରେ ଏଥିରେ ଆମେ ଏବେ ଦୋସା ଏମିତି ପକାଇବା। ଏହି ଦୋସାର ଏମିତି ପରଫେକ୍ଟ ସେପ୍ ଆସିବନି, କାରଣ ଏଥିରେ ଆମେ ପିଆଜ ଖଣ୍ଡ, ଭୃସଙ୍ଗ ପତ୍ର ସବୁ ଦେଇଛେ, ସେଥିପାଇଁ। କିନ୍ତୁ ଆମେ ସେପ୍ଟି ଆଣିବା ପାଇଁ ତ ଚେଷ୍ଟା କରିବା। ଆଉ ୱାନ୍ ସାଇଡ଼୍ ଫ୍ରାଏ ହେବା ପରେ ସେକେଣ୍ଡ ସାଇଡ଼୍ ବୁଲେଇଦେବା। ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ ହେବା ପରେ ଆମର ଦେଖନ୍ତୁ ଦୋସାଟା ରେଡ଼ି ହେଇଗଲା। ଆକୁ ଆମେ ଏବେ ସର୍ଭ କରିବା। ସୋ ଆପଣମାନେ ବି ଦୋସା ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ଟେଷ୍ଟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thanks for watching.